କର୍ମଚାରୀଙ୍କ ପାଇଁ ନୂଆ ଆଶା। ପୁଣି ଚାକିରି ପାଇବେ ଛଟେଇ କର୍ମଚାରୀ। ଟାଟା କନସଲଟାନ୍ସି ପକ୍ଷରୁ ସୂଚନା। ଏବେ ଚାଲିଛି ଛଟେଇ ଟ୍ରେଣ୍ଡିଂ। ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ଛଟେଇ କରୁଥିବା ବେଳେ ଚିନ୍ତାରେ କର୍ମଚାରୀ। ତେବେ ଏଭଳି ପରିସ୍ଥିତିରେ ଛଟେଇ କର୍ମଚାରୀଙ୍କ ପାଇଁ ଏକ ନୂଆ ଆଶାର ସଞ୍ଚାର କରିଛି ଟାଟା କନସଲଟାନ୍ସି। ବିଶ୍ୱର ପ୍ରମୁଖ ଟେକ୍ନୋଲୋଜି କମ୍ପାନୀମାନେ ଛଟେଇ କରୁଥିବା ବେଳେ ଭାରତର ସବୁଠାରୁ ବଡ଼ IT company Tata Consultancy Services ପକ୍ଷରୁ ଏକ ଆଶାଜନକ ବୟାନ ଆସିଛି। ଟିସିଏସ୍ ପକ୍ଷରୁ କୁହାଯାଇଛି ଯେ କୌଣସି କର୍ମଚାରୀଙ୍କୁ ଛଟେଇ କରିବା ସମ୍ପର୍କରେ ବିଚାର କରାଯାଉନାହିଁ। କେବଳ ଏତିକି ନୁହେଁ, ବିଭିନ୍ନ ଷ୍ଟାର୍ଟଅପ୍ରେ ଚାକିରି ହରାଇଥିବା ଲୋକମାନଙ୍କୁ ନିଯୁକ୍ତି ଦେବାକୁ କମ୍ପାନୀ ଘୋଷଣା କରିଛି। କମ୍ପାନୀର ମାନବ ସମ୍ବଳ ମୁଖ୍ୟ ମିଲିନ୍ଦ ଲକ୍କଡ଼ କହିଛନ୍ତି ଯେ ଟିସିଏସ୍ ଯେତେବେଳେ କୌଣସି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଏ, ତାଙ୍କୁ ଏକ ଲମ୍ବା କ୍ୟାରିୟର ପାଇଁ ପ୍ରସ୍ତୁତ କରାଯାଏ। ଏଣୁ ଛଟେଇ କରିବା ପ୍ରଶ୍ନ ଉଠୁନାହିଁ। ସେ କହିଛନ୍ତି ଯେ ଅନ୍ୟ କମ୍ପାନୀମାନେ ଯେତେବେଳେ ନିଯୁକ୍ତି ଦେଉଛନ୍ତି, ସେମାନେ ନିଜର ଆବଶ୍ୟକତାଠାରୁ ଅଧିକ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଟିସିଏସ୍ ସେପରି କରେ ନାହିଁ। ଏଠାରେ ଯେତେବେଳେ କର୍ମଚାରୀ ଯୋଗ ଦିଏ, ତେବେ ତାଙ୍କ ଉତ୍ପାଦକତା ବଢ଼ାଇବା କମ୍ପାନୀର ଦାୟିତ୍ୱ ହୋଇଥାଏ। ଏଣୁ ତାଙ୍କୁ ଏକ ଲମ୍ବା କ୍ୟାରିୟର ପାଇଁ ତାଲିମ ଦିଆଯାଏ ଓ ପ୍ରସ୍ତୁତ କରାଯାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟିସିଏସ୍ରେ ଏବେ 6 ଲକ୍ଷ କର୍ମଚାରୀ ଅଛନ୍ତି ଓ ଗତବର୍ଷ ପରି ଚଳିତ ବର୍ଷ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରାଯିବ। Bureau report, Rising Odisha.